ନୂଆପଡ଼ା ଜିଲ୍ଲାରେ ଜଙ୍ଗଲ ବହୁତ ଅଞ୍ଚଳରେ ରହିଅଛି। ଏହି ଜଙ୍ଗଲରେ ବନ୍ୟପ୍ରାଣୀ ଚଳପ୍ରଚଳ କରୁଥିବା ବେଳେ ଏହାର ସୁଯୋଗ ନେଇ ଗ୍ରାମବାସୀମାନେ ଅକାରଣ ବନ୍ୟପ୍ରାଣୀକୁ ହତ୍ୟା କରୁଛନ୍ତି। ଏହି ବିଶାଳକାୟା ଅଜଗର ସାପ ଜଙ୍ଗଲକୁ ଯାଉଥିବା ବେଳେ ଗ୍ରାମବାସୀମାନେ ତାହାକୁ ହତ୍ୟା କରିଛନ୍ତି। ଗୋବିନ୍ଦପୁର ଓ ହୀରାପୁର ଗ୍ରାମ ମଝିରେ ଏକ ଡଙ୍ଗରି ନିକଟରେ ଅଜଗର ସାପ ସଡ଼କ ପାରି ହେଉଥିବା ବେଳେ ଲୋକ ମାରିଦେଇଛନ୍ତି। ଯଦି ଏହିଭଳି ପରିସ୍ଥିତି ହୁଏ, ତେବେ ଆଗାମୀ ଭବିଷ୍ୟତରେ ଏହି ପ୍ରଜାତିର ସାପ ଲୋପ ପାଇଯିବ। ତେଣୁ ଏହାର ସୁରକ୍ଷା ଏବଂ ବନ୍ୟପ୍ରାଣୀଙ୍କୁ ସୁରକ୍ଷା ନେଇ ବନ ବିଭାଗ କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି। ଅନେକ ସଚେତନ ଦ୍ୱାରା ଗ୍ରାମବାସୀଙ୍କ ସଜାଗ କରିବା ଆବଶ୍ୟକ ଅଟେ। ଅଜଗର ସାପର ଲମ୍ବା 8 ମିଟର ହୋଇଥିବା ବେଳେ ଏହା ବହୁତ ବଡ଼ ଦେଖାଯାଉଛି। ସଚେତନ ଅଭାବ କାରଣରୁ ଗ୍ରାମବାସୀମାନେ ଅଜଗରକୁ ହତ୍ୟା କରୁଛନ୍ତି। ଗ୍ରାମବାସୀମାନେ ବନ ବିଭାଗକୁ ଯୋଗାଯୋଗ କରି ଉଦ୍ଧାର ପାଇଁ ଅନୁରୋଧ କରିବା ଆବଶ୍ୟକ ଥିଲା। ସିନାପାଲି ବନ ବିଭାଗ କର୍ମଚାରୀଙ୍କ ଅବହେଳା ଯୋଗୁଁ ଜଙ୍ଗଲର ପଶୁପକ୍ଷୀ, ସରୀସୃପ, ଜୀବଜନ୍ତୁ ଲୋକଙ୍କ ଦ୍ୱାରା ମୃତ୍ୟୁବରଣ କରୁଛନ୍ତି। ସରକାର କୋଟି କୋଟି ଟଙ୍କା ବନ ବିଭାଗ କର୍ମଚାରୀଙ୍କ ଉପରେ ଖର୍ଚ୍ଚ କରୁଛନ୍ତି, କିନ୍ତୁ ବନ ବିଭାଗ କର୍ମଚାରୀମାନେ ନିଜ କାର୍ଯ୍ୟରେ ଅବହେଳା କରି ଜଙ୍ଗଲକୁ ନଯାଇ ଅଫିସ କାର୍ଯ୍ୟାଳୟଠାରେ ବହୁ ସମୟ ଧରି ଆଲୋଚନା କରୁଛନ୍ତି। ବନ ବିଭାଗର ଏଭଳି କାର୍ଯ୍ୟକୁ ଦେଖି ସିନାପାଲି ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ସିନାପାଲିରୁ ପତ୍ରବନ୍ଧୁ ବାଗଙ୍କ ରିପୋର୍ଟ, ସମ ଲାଇଭ୍।